ଗତ କିଛି ଦିନ ହେଲା ଅଦାନୀ ଗ୍ରୁପର ଖରାପ ସମୟ ଚାଲିଛି। ଭୁଶୁଡିବାରେ ଲାଗିଛି ଅଦାନୀଙ୍କ ସାମ୍ରାଜ୍ୟ। ଧନୀ ତାଲିକାରେ 3 ନମ୍ବରରୁ 37 ନମ୍ବରକୁ ଖସିଛନ୍ତି ବିଶ୍ୱର ଏହି ବିଜନେସ୍ ଟାଇକୁନ୍ ଗୌତମ ଅଦାନୀ। ଆମେରିକା ସଂସ୍ଥା ହିଣ୍ଡେନବର୍ଗ ରିସର୍ଚ୍ଚ ଅଦାନୀ ଗ୍ରୁପ ବିରୋଧରେ ଜାଲିଆତି ଓ ହେରଫେର ଅଭିଯୋଗ ଆଣିବା ପରେ ତାଙ୍କ ବ୍ୟକ୍ତିଗତ ସମ୍ପତ୍ତିର ମୂଲ୍ୟ ନିୟମିତ ଭାବେ ହ୍ରାସ ପାଇବାରେ ଲାଗିଛି। ଜାନୁଆରୀ 24 ତାରିଖରେ ହିଣ୍ଡେନବର୍ଗ ରିପୋର୍ଟ ଆସିବା ପରଠୁ ତାଙ୍କ ସମ୍ପତ୍ତି ମୂଲ୍ୟ ଧୀରେ ଧୀରେ ହ୍ରାସ ହେବାରେ ଲାଗିଛି। ତାଙ୍କର ସମ୍ପତ୍ତି 8,000 କୋଟିରୁ ଉର୍ଦ୍ଧ୍ୱ ଡଲାର ହ୍ରାସ ପାଇଛି। ସେୟାର ବଜାରରେ ନିବେଶକମାନେ ଅଦାନୀ କମ୍ପାନୀର ସେୟାର ବିକ୍ରି କରୁଥିବାରୁ ସେଗୁଡ଼ିକର ଦାମ କ୍ରମାଗତ ଭାବେ ହ୍ରାସ ପାଇ ଚାଲିଛି। ସେହିପରି ଯଦି ଦେଖିବା, ଗତ ଏକ ମାସ ମଧ୍ୟରେ ଅଦାନୀଙ୍କ ବିଭିନ୍ନ କମ୍ପାନୀର ବଜାର ପୁଞ୍ଜି ପରିମାଣ 12 ଲକ୍ଷ କୋଟି ଟଙ୍କାରୁ ଅଧିକ ହ୍ରାସ ପାଇଛି। ଅଦାନୀ ଟୋଟାଲ ଗ୍ୟାସର ବଜାର ପୁଞ୍ଜିରେ 81%, ଅଦାନୀ ଗ୍ରୀନ୍ ଏନର୍ଜିର ମୂଲ୍ୟ 75%, ଅଦାନୀ ଟ୍ରାନ୍ସମିଶନରେ 74% ଓ ଅଦାନୀ ଏଣ୍ଟରପ୍ରାଇଜେସ୍ ବଜାର ପୁଞ୍ଜିରେ 62% ହ୍ରାସ ପାଇଛି। ଏହା ବ୍ୟତୀତ ତାଙ୍କର ଅନ୍ୟାନ୍ୟ କମ୍ପାନୀର ବଜାର ମୂଲ୍ୟ ମଧ୍ୟ କମିବାରେ ଲାଗିଛି।